ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ପ୍ରସାଦ ଓ ହରିପ୍ରସାଦଙ୍କ ଯୋଡ଼ି ଯିବା ପରେ ଏବେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି ନିରଞ୍ଜନ ପଟ୍ଟନାୟକ। ତାଙ୍କୁ ସହଯୋଗ କରୁଛନ୍ତି ଜାତୀୟ ପ୍ରଭାରୀ ଜିତେନ୍ଦ୍ର ସିଂ। ଜୁମ୍ବୋ ଟିମ୍ ବି ଅଛନ୍ତି। କଂଗ୍ରେସକୁ ନବକଳେବର କରିବା ପାଇଁ ଚଳଚଞ୍ଚଳ ହୋଇଛି କଂଗ୍ରେସ ଭବନ। ଆଗୁଆ ଟିକେଟ୍ ଦେବା ପାଇଁ କସରତ କରୁଛି କଂଗ୍ରେସ। କିନ୍ତୁ ଏସବୁ ଭିତରେ ସାଧାରଣ ଭୋଟରଙ୍କ ସନ୍ଦେହ, ସତରେ କ'ଣ ଏଭଳି କିଛି କରିସ୍ମା କରିବ କଂଗ୍ରେସ, ଯାହାଫଳରେ ପୁରୁଣା ଟ୍ରାକ୍କୁ ଫେରିବ, ସଫଳ ହେବ, ସରକାର କରିବ? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଝାରସୁଗୁଡ଼ାର ଅପରାଜୟ ନେତା, ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ବିଧାୟକ ନବକିଶୋର ଦାସ, ପପୁଲାରଲି ନୋନ୍ ଏଜ୍ ନବ ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କୁହାଯାଏ ଯେ ଆପଣ ଆପଣଙ୍କ ସହିତ ଆପଣଙ୍କ ଶତ୍ରୁକୁ ବି ନେଇକି ଯାଆନ୍ତି, ଶତ୍ରୁକୁ ଅତି ଶୀଘ୍ର ଆପଣ ହାବି ହେଇଯାଆନ୍ତି। ଏ କ୍ୱାଲିଟି ଆପଣଙ୍କର କେମିତି ଅଛି?
କେହି ରାଜନୈତିକ ଜୀବନରେ ବା ବ୍ୟକ୍ତିଗତ ଜୀବନରେ କେହି କାହାର ଶତ୍ରୁ ନୁହନ୍ତି। କିଛି ସାମାୟିକ ଭିତରେ ମନୋମାଳିନ୍ୟ ହେଇପାରେ। ତେଣୁ ମୋର ହେଲା ଯେ ଯିଏ ଶତ୍ରୁ ଥାଏ କାଲି ମିତ୍ର ବି ହେଇପାରେ, ଯିଏ ମିତ୍ର ଥାଏ ଶତ୍ରୁ ବି ହେଇପାରେ। ତ ମିତ୍ର ଶତ୍ରୁ ଏଇଟା କଏନ୍ର ଦୁଇ ପାଖରେ, ମୁଁ ତାକୁ ସେଭଳି ଭାବରେ ନିଏ। ତେଣୁ ୟାକୁ ବେଶୀ ସିରିୟସଲି ମୁଁ ନିଏ ନାହିଁ।
ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି। ଆପଣଙ୍କ ନାଁଟା ଦେଖନ୍ତୁ, ନବକିଶୋର ଦାସ, ସାଙ୍ଗରେ କିଶୋର ନେଇକି ଯାଉଛନ୍ତି। ଝାରସୁଗୁଡ଼ାରେ ଯିଏ ଆପଣଙ୍କ ରାଜନୈତିକ ଶତ୍ରୁ ବା ପ୍ରତିଦ୍ୱନ୍ଦ୍ୱୀ କିଶୋର ମହାନ୍ତି, ଆପଣଙ୍କ ନାଁ ସହିତ।
ନାଇଁ, ଶୁଣନ୍ତୁ, ମୋର ପ୍ରତିଦ୍ୱନ୍ଦ୍ୱୀ କିଶୋର ମହାନ୍ତି କାହିଁକି ହେବେ? ସେ ଗୋଟେ ଦଳରୁ କଣ୍ଟେଷ୍ଟ କରୁଛନ୍ତି, ସେ ବି ବିଧାୟକ ଥିଲେ ଏବଂ ସେ ବି ସ୍ପିକର ଥିଲେ। ତେଣୁ ସେ ତାଙ୍କ ସମୟରେ ବିଜୁ ଜନତା ଦଳରୁ ଲୋକେ ତାଙ୍କୁ ଚାହିଁଲେ, ଇଲେକ୍ଟ ହେଲେ। ତେଣୁ ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଗୋଟିଏ ଭାଗ୍ୟ କହନ୍ତୁ ଯେ ମୁଁ କଂଗ୍ରେସ ଦଳର ବିଧାୟକ ହିସାବରେ ନିର୍ବାଚନ ଲଢ଼ୁଛି, ସେ ବିଜୁ ଜନତା ଦଳରେ ଲଢ଼ୁଛନ୍ତି।
ହୁଏତ ଆଗାମୀ ଦିନରେ ଭାଗ୍ୟ ବଦଳି ଯାଇପାରେ।
Naturally, nothing can be say because ନାଇଁ, ଦଳ କାହିଁ ବଦଳିବ?
ଦଳ ବଦଳି ଯାଇପାରେ।
ରାଜନୀତିକରେ କେହି ସବୁଦିନ ଶତ୍ରୁ ନୁହନ୍ତି।
ଯେ 60 ବର୍ଷ ଧରି ଶାସନ କରିଛି ଯିଏ ଭାରତବର୍ଷକୁ, ଯିଏ ଅଧିକାଂଶ ସମୟ ଓଡ଼ିଶାରେ ଶାସନ କରିଛି, ସିଏ ଦଳର ଭୋଟ ପ୍ରତିଶତ ବାରମ୍ବାର କମୁଛି କାହିଁକି?
ଆଜ୍ଞା, ଭୋଟ ପ୍ରତିଶତ କମୁଛି, କାଲି ବଢ଼ି ଯାଇପାରେ।
ଇଏ ଆଶା ତ ଆପଣଙ୍କର ଅଛି।
ନ୍ୟାଚୁରାଲି।
ସେଇଥିପାଇଁ ତ ମୋର ପ୍ରଶ୍ନ ଯେ ଗତ କିଛି ମାସର ଯେଉଁ ମନାନ୍ତର ମତାନ୍ତରକୁ ଆପଣ ଚେଷ୍ଟା କରୁଛନ୍ତି ଠିକଠାକ କରିବା ପାଇଁ ଏବଂ ଚଳଚଞ୍ଚଳ ହେଉଛି କଂଗ୍ରେସ ଭବନ।
ଆପଣ ଜାଣିଛନ୍ତି
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି, ଗୋଟେ ଆକ୍ଟିଭ ଲିଡର, ଆପଣଙ୍କୁ ଏଇଥିପାଇଁ ଆକ୍ଟିଭ କୁହାଯାଉଛି ଯେ ଆପଣ ବଡ଼ ବଡ଼ ହାୱାକୁ ବି ମାତ ଦେବାର ଆପଣଙ୍କର କାପାସିଟି ଅଛି, ଆପଣ ପ୍ରମାଣ କରିଛନ୍ତି।
ରାହୁଲ ଗାନ୍ଧୀ
ଆପଣଙ୍କୁ ଖୁସି ଲାଗୁଥିବ ଯେ ଆପଣଙ୍କ ଦଳ ପୁଣି ସଂଗଠିତ ହେବାରେ ଲାଗିଛି, ପୁଣି ଏକାଠି ହେବାରେ ଲାଗିଛି।
ଆମ ଦଳ ସବୁବେଳେ ସଂଗଠିତ ଥିଲା, ଏକାଠି ଥିଲା। କେବଳ ଗୋଟିଏ କଥା ଆଜି ଖୁସିର କଥା ଯେ ରାହୁଲ ଗାନ୍ଧୀ AICC president ଓଡ଼ିଶାକୁ ବହୁତ ଗୁରୁତ୍ୱ ଦେଉଛନ୍ତି।
ଆଗରୁ ଆଗରୁ ଦଉନଥିଲେ।
AICC secretary ଆଗରୁ କେବେ ଏମିତି AICCରେ 4 ଜଣ ସେକ୍ରେଟାରୀ, ଆଜି ଆପଣ ଦେଖନ୍ତୁ ତିନି ତିନିଟା ୱାର୍କିଂ ପ୍ରେସିଡେଣ୍ଟ କରିଛନ୍ତି, ସମସ୍ତେ ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ଆଜି ପୁଣି ଶରତ ରାଉତକୁ AICC secretary କଲେ। ତେଣୁ ରାହୁଲ ଗାନ୍ଧୀ ସବୁବେଳେ କହୁଛନ୍ତି ମାସକୁ 2 ମାସରେ ଥରେ ମୁଁ ଓଡ଼ିଶା ଭିଜିଟକୁ ଆସିବି। ତେଣୁ ଯେହେତୁ ହଁ ଆସିବେ।
ଆସିବେ, ନିକଟରେ ଆସିବେ? କେବେ ଆସିବେ?
ଆସିବେ କହିଛନ୍ତି, ଆମେ ସବୁ ପ୍ରପୋଜାଲ ଦେବୁ, ଆମେ ହଁ, ଖସଡ଼ା ପ୍ରସ୍ତୁତ କରିବୁ କେଉଁ କେଉଁ ଜାଗା ଯିବେ।
ଖୁବ୍ ନିକଟରେ ଆସିବେ।
ତେଣୁ ଏସବୁକୁ ଦେଖିଲେ ଲାଗୁଛି ଯେ ଯେହେତୁ ଭାରତୀୟ ଜାତୀୟ କଂଗ୍ରେସର ରାହୁଲ ଗାନ୍ଧୀ ଗୁରୁତ୍ୱ ଦେଉଛନ୍ତି, ତେଣୁ କଂଗ୍ରେସ ପାଇଁ, ଓଡ଼ିଶା ପାଇଁ ଏ ଗୋଟେ ସୁଖକର ଖବର।
ଏସବୁ ଦେଖିଲେ ଲାଗୁଛି କଂଗ୍ରେସ ଉଠିବ, ଓଡ଼ିଶା ହସିବ, ଆପଣ ଯେଉଁ ନାରା ଦେଇଛନ୍ତି।
ନ୍ୟାଚୁରାଲି କଂଗ୍ରେସ ଉଠିବ, ନିଶ୍ଚୟ ଉଠିବ, ହସିବ।
କଂଗ୍ରେସ ଉଠିଲେ ଓଡ଼ିଶା ହସିବ।
ନାଇଁ, ଆପଣ ଯେତେବେଳେ ଦେଖନ୍ତୁ କଂଗ୍ରେସ ଯେତେବେଳେ ଉଠେ ଭାରତବର୍ଷ ହସେ, କଂଗ୍ରେସ ଯେତେବେଳେ ଉଠେ ଓଡ଼ିଶା ହସେ। ଏ ତ ପରମ୍ପରା କଥା, ଏଥିରେ କ'ଣ?
ଯେତେବେଳେ ପ୍ରସାଦ ହରିପ୍ରସାଦଙ୍କ ଯୋଡ଼ିଗଲା, ନିରଞ୍ଜନ ପଟ୍ଟନାୟକ ମଙ୍ଗ ଧରିଲେ, ଜିତେନ୍ଦ୍ର ସିଂ ଆପଣଙ୍କର ଜାତୀୟ ପ୍ରଭାରୀ ହେଲେ, ଏବେ ନିକଟରେ କଂଗ୍ରେସ ଭବନରେ ମାନସ ମନ୍ଥନ ହେଉଥିଲା, କର୍ମକର୍ତ୍ତାଙ୍କୁ ଡକାଯାଇଥିଲା ଏବଂ ଆଗୁଆ ଟିକେଟ୍ ଦେବା ପାଇଁ ଯେଉଁ ଆପଣଙ୍କର କସରତ ଚାଲିଛି, ସେଥିରେ ସଂକ୍ଷେପରେ କୁହନ୍ତୁ କ୍ରାଇଟେରିଆ କ'ଣ?
ଗୋଟିଏ କ୍ରାଇଟେରିଆ, ସେ ହେଉଛି ବିଜୟ ଲାଭ କରିବା। ଗୋଟିଏ ୱାନ୍ କ୍ରାଇଟେରିଆ ଏ ଆମେ କେମିତି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବୁ, ଯେଉଁ ପ୍ରାର୍ଥୀର ବିଜୟ ସମ୍ଭାବନା ଯେତିକି ତାକୁ ଆମେ ସେତିକି ଗୁରୁତ୍ୱ ଦେବୁ।
କଂଗ୍ରେସର ଗୋଟେ ଦେଖାଯାଏ ଯେ ଠିକ୍ ନିର୍ବାଚନ ପୂର୍ବରୁ ଟିକେଟକୁ ନେଇକି ଗଣ୍ଡଗୋଳ ହୁଏ, ବଡ଼ ବଡ଼ ଲୋକଙ୍କ ଟିକେଟ୍ କଟି ଯାଇଥାଏ, ଆଗୁଆ ସେମାନେ ତାପରେ ଆଗ ଦିନ ଟିକେଟ୍ ଇଏ ଯେଉଁ ଏଥର ଯେଉଁ ଆଗୁଆ ଟିକେଟ୍ ବାଣ୍ଟୁଛନ୍ତି, ଏଥିରେ ଆପଣ ଭାବୁଛନ୍ତି କି ସିଏ କନ୍ଦଳ ଆଉ ରହିବ ନାହିଁ?
କଂଗ୍ରେସ ଗୋଟେ ଆଗୁଆ ଦେଲେ ଦୁଇ ତିନିଟା ଜିନିଷ ଆମର ଲାଭ ହେବ। ଗୋଟିଏ ଯେଉଁ ନେତାମାନେ କନଷ୍ଟିଚୁଏନ୍ସିକୁ ଛାଡ଼ି ଭୁବନେଶ୍ୱର, ଦିଲ୍ଲୀରେ ବୁଲିଥିବାର କଥା, ଗଣେଶ ପରିକ୍ରମା କରୁଥିଲେ, ତାହା ବନ୍ଦ ହେଇଯିବ ଏବଂ ଯାହାକୁ ଦାୟିତ୍ୱ ଦିଆହେଲା ସେ ତାର ନିର୍ବାଚନ ମଣ୍ଡଳୀରେ ବୁଲିବ, ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବ ଏବଂ ଆମକୁ ମଧ୍ୟ ଫିଡ଼ବ୍ୟାକ୍ ଚାଲି ଆସିବ ଯେ ସେ କ'ଣ କାମ ଅଛି।
ଯେଉଁ ଗଣେଶ ପରିକ୍ରମା ସ୍ଥିତି କ'ଣ ଅଛି, ପରିସ୍ଥିତି କ'ଣ
ତେଣୁ ଏଥର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ଆମେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ପ୍ରାର୍ଥୀପତ୍ର ଘୋଷଣା କରାଯିବ।
ଆପଣ ଭାବୁଛନ୍ତି ଯେ କଂଗ୍ରେସରେ ଏବେ କନ୍ଦଳ ନାହିଁ?
ନାଇଁ, କନ୍ଦଳ ଆଜ୍ଞା, କନ୍ଦଳ କାହାକୁ କହନ୍ତି ଆପଣ? ମନାନ୍ତରକୁ ଯଦି କନ୍ଦଳ କହିବେ, ମୋର କହିବାର ନାହିଁ। କେଉଁ ଦଳରେ ମନାନ୍ତର ନାହିଁ, ମତାନ୍ତର ନାହିଁ? ବିଜୁ ଜନତା ଦଳ ନାହିଁ, ଭାରତୀୟ ଜନତା ପାର୍ଟିରେ ନାହିଁ।
ବାହାରକୁ ଆସୁନି, ଅନ୍ୟ ଦଳରେ ଏତେ ବାହାରକୁ
ସେଟା ଆପଣମାନେ ଆମର ଦଳ କଥା ବେଶୀ ପ୍ରଚାର କରିଦେଉଛନ୍ତି କନ୍ଦଳ ଅଛି ବୋଲି, କିନ୍ତୁ ଆମର କିଛି ନାହିଁ, ଆମର ମନମାଳିନ୍ୟ ଅଛି।
ସେଇ ମନୋମାଳିନ୍ୟ ଏବେ ଦେଖିବାକୁ ମିଳୁଥିଲା କଂଗ୍ରେସ ଭବନରେ। ଆପଣ ଯେତେବେଳେ ଟିକେଟ୍ ପାଇଁ ଭିତରେ ମାନସ ମନ୍ଥନ କରୁଥିଲେ, ବାହାରେ କିଛି ଆପଣଙ୍କ କର୍ମକର୍ତ୍ତା ଅନଶନରେ ବସିଥିଲେ, ଆନ୍ଦୋଳନ କରୁଥିଲେ, ଯେ ମୁଖିଆ ଆସିକି ତାଙ୍କୁ ଡାକିବାକୁ ପଡ଼ିଲା।
ନ୍ୟାଯ୍ୟ ଦାବି ପାଇଁ ଅନଶନ କରିବା, କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ।
ଆପଣ ସେମାନଙ୍କୁ ସମର୍ଥନ କରୁଛନ୍ତି?
ନ୍ୟାଚୁରାଲି। ଯେ ଦେଖନ୍ତୁ, କଂଗ୍ରେସ ଗୋଟେ ଗଣତନ୍ତ୍ର, ସମସ୍ତଙ୍କ ଅଧିକାର ଅଛି। ଯଦି ହାଇକମାଣ୍ଡକୁ ସେମାନେ ଅନଶନ ଜରିଆରେ କିଛି ଜଣାଉଛନ୍ତି, ଏଥିରେ ଭୁଲ କ'ଣ? ତାଙ୍କ ଭିତରେ ମନୋମାଳିନ୍ୟ ତୁଟିଯିବ, ମନ ଭିତରେ ନ ରଖିକି ବାହାରକୁ ଆସୁଛି।
ଏଭଳିଆ କଲେ ତୁଟିଯିବ।
ନ୍ୟାଚୁରାଲି, ମୁଁ ବିଶ୍ୱାସ କରେ ଆଜ୍ଞା।
କିନ୍ତୁ ଦେଖନ୍ତୁ, କଂଗ୍ରେସ ସବୁବେଳେ ଗୋଟେ ବଦନାମ ହେଇଥାଏ ପରିବାରବାଦକୁ ନେଇକି, ଆତ୍ମୀୟ ପ୍ରୀତିକୁ ନେଇକି, ନେପୋଟିଜିମକୁ ନେଇକି। ଏଥର ସେ ଜିନିଷ ରହିବ?
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଭାରତବର୍ଷର କେଉଁ ଦଳ ଅଛନ୍ତି ଯେଉଁ ଦଳରେ ଆପଣ ପରିବାରବାଦ ବୋଲି ଭାବୁଛନ୍ତି, କିନ୍ତୁ ସେଟା ପରିବାରବାଦ?
କିନ୍ତୁ ସାଧାରଣ ଭୋଟର ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି, ଯେଉଁଥିପାଇଁ ଆପଣଙ୍କର ଯିଏ ଜାତୀୟ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ କହିଲେ ଯେ ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ଦିଆଯିବ। ତାକୁ ସମର୍ଥନ କରିଥିଲେ ନିରଞ୍ଜନ ପଟ୍ଟନାୟକ, ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ ଦିଆଯିବ। କିନ୍ତୁ ପରେ ପରେ ଥୋକ ଢିଳିଲେ, ଥୋକ ଗିଳିଲେ। କାରଣ କ'ଣ?
ଆଜ୍ଞା ଶୁଣନ୍ତୁ, ଗୋଟିଏ ପରିବାରରୁ ଜଣେ, ଏହା ରାହୁଲ ଗାନ୍ଧୀ ଯଦି ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ।
କିନ୍ତୁ ଆପଣ ତ ମତ ପରିବର୍ତ୍ତନ କଲେଣି।
ନମ୍ବର 2 ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଗୋଟେ ପରିବାର କଥା, ଧରନ୍ତୁ ମୁଁ ରାଜନୀତି କରୁଛି ଝାରସୁଗୁଡ଼ାରେ, ମୋର ଜଣେ ଯଦି ରିଲେସନ୍ ଡିଷ୍ଟାଣ୍ଟ ମାମୁଁ ଜଣେ ଅଛନ୍ତି, ସେ ବିଜୁ ଜନତା ଦଳରେ ରାଜନୀତି କରୁଛନ୍ତି। ମୋର ଜଣେ ଭାଇ ଅଛନ୍ତି, ଧରନ୍ତୁ ସେ ଆଉ ଗୋଟେ କେଉଁଠି ରାଜନୀତି କରୁଛନ୍ତି, କି ଧରନ୍ତୁ କେଉଁ ଅନ୍ୟ ଜିଲ୍ଲାରେ ଅଛନ୍ତି, ତ ସେମାନେ କ'ଣ ହକଦାର ନୁହନ୍ତି ତାଙ୍କର କାର୍ଯ୍ୟ ପାଇଁ ଟିକେଟ୍ ପାଇବା? ଯେହେତୁ ମୁଁ ଝାରସୁଗୁଡ଼ା କରୁଛି ମାନେ ମୋ ଭାଇ ପାଇବନି, ମୋ ମାନେ ଦୂରର ସମ୍ପର୍କ କେହି ପାଇବେନି? ଏଇଟା ଗୋଟେ ଅଗଣତାନ୍ତ୍ରିକ।
ସମ୍ପର୍କୀୟ କଥା ପଡ଼ିନି, ଗୋଟେ ଘରୁ ଦି ଭାଇ, ବାପ ପୁଅଙ୍କ ଯୋଡ଼ି, ଅନ୍ୟ କର୍ମକର୍ତ୍ତା
ଭାଇ ଭାଇ ମାନେ କ'ଣ ଆଜ୍ଞା? ଏବେ ଶୁଣନ୍ତୁ, ଧରନ୍ତୁ ଆମର ଚାରି ଭାଇ, ଆମର ଚାରି ଭାଇ ଭିତରୁ ଆମେ ଏକା ସାଙ୍ଗରେ କେହି ରହୁନାହୁଁ, ସମସ୍ତେ ଅଲଗା ଅଲଗା ରହୁଛୁ। ତାହେଲେ ଆପଣ କ'ଣ ଧରିବେ ସେଟାକୁ ଯେ ଆମେ ଭାଇ ମାନେ?
ପରିବାରର ସଂଖ୍ୟା ବଦଳାଇବା ପାଇଁ ଚେଷ୍ଟା କଲେଣି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଏ କଥା ଉଠିଲା, ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଲେ ଯେ ମୁଁ ସମର୍ଥନ କରୁଛି ଗୋଟିଏ ପରିବାରରୁ ଗୋଟିଏ। ତାପରେ କହିଲେ ଯେ ଆଗରୁ ଯଦି ଯିଏ ରାଜନୀତିରେ ଅଛି ତାକୁ ଆମେ କେମିତି ଭାବରେ ମନା କରିବୁ?
ନ୍ୟାଚୁରାଲି।
ତାପରେ ତୃତୀୟରେ କହିଲେ ଯେ ୱିନିଂ କ୍ୟାପାବିଲିଟି ଲେଖିକି ରଖିକି ଆମେ ଦେବୁ। ଦେଖନ୍ତୁ, ଧୀରେ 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 ଆପଣଙ୍କ କଥାକୁ ଆପଣ ପତଳା।
ଆଜ୍ଞା ଶୁଣନ୍ତୁ, ଆମେ ଫାଷ୍ଟ ଅଧିକ ମାନେ ଗୁରୁତ୍ୱ ଦେବୁ ଲୋକଙ୍କର ମତକୁ।
ଆଚ୍ଛା, ଏଇଥିପାଇଁ ନବ ଦାସ ଏସବୁ ଜିନିଷ କହୁନାହାନ୍ତି ତ ନିଜ ପୁଅକୁ ଡେବ୍ୟୁ କରିବା ପାଇଁ?
ଆଜ୍ଞା ଶୁଣନ୍ତୁ, ମୋ ପୁଅ ପାଠ ପଢିକି
କାରଣ ତାକୁ ଆପଣ ଝାରସୁଗୁଡ଼ାରେ କାର୍ଯ୍ୟକାରୀ ସଭାପତି କରିସାରିଲେ।
Naturally, by in his own right, by his own right.
Because he is your son.
Not necessarily. ମୋର ପୁଅ ନିଜ ନିଜ ବଳରେ ଯଦି ସେ ଟିକେଟ୍ ପାଇଲା, ମୋର ବିରୋଧ କରିବାର ନାହିଁ। ମୁଁ ତାକୁ ଆଜି ପର୍ଯ୍ୟନ୍ତ ପଚାରିନି ତୁ ରାଜନୀତି କରିବୁ ନା।
ଆପଣ କର୍ମକର୍ତ୍ତା କରିସାରିଛନ୍ତି।
ନାଇଁ, ସେ ଚାହିଁଥିବ ନହେଲେ ନିଶ୍ଚୟ ନିରଞ୍ଜନ ପଟ୍ଟନାୟକ କରିଥିବ, ମୁଁ ତ କରିନି। ମୋର ପୁଅ, ଶୁଣନ୍ତୁ, ସମସ୍ତ
କିନ୍ତୁ ଝାରସୁଗୁଡ଼ାରେ ବି ଅନେକ ଲୋକ ତ ସଂଗଠନ କରୁଥିବେ।
ଆଜ୍ଞା, ନ୍ୟାଚୁରାଲି ମୋ ପୁଅ ମଧ୍ୟ କରୁଛି ତା ଭିତରୁ, ତ ଅସୁବିଧା କ'ଣ ହେଲା?
ଶ୍ରୀଯୁକ୍ତ ଦାସ, ଇଏ ହେଉଛି ଖୋଲା କଥା, ଖୋଲିକି କୁହନ୍ତୁ, କିଛି ଯୋଜନା ନାହିଁ? ସତରେ କିଛି ଆଲୋଚନା ହେଇନି?
ମୁଁ ଆପଣ ଆଜି ବି କଥା କହୁଛି, ଆଜି ପର୍ଯ୍ୟନ୍ତ କିଛି ଯୋଜନା ହେଇନାହିଁ।
ପୁଅକୁ ଡେବ୍ୟୁ କରିବାର କିଛି ଯୋଜନା ନାହିଁ?
ନା।
ଆଗାମୀ ନିର୍ବାଚନରେ?
ନାଇଁ, ଶୁଣନ୍ତୁ, ଆଗାମୀ ନିର୍ବାଚନରେ ବିଲକୁଲ ଯୋଜନା ନାହିଁ।
ଡେବ୍ୟୁ କରିବେନି?
ନା।
ଇଏ ଦୃଢ଼ତାର ସହିତ କହୁଛନ୍ତି?
ମୁଁ ଦୃଢ଼ତାର ସହିତ କହୁଛି, ଆଜି ପର୍ଯ୍ୟନ୍ତ ଯୋଜନା ନାହିଁ।
ଆଜି ପର୍ଯ୍ୟନ୍ତ ନାହିଁ, ହୁଏତ କାଲି ହେଇପାରେ।
କାଲି କଥା ମୁଁ ମୁଁ ଆସନ୍ତା ନିର୍ବାଚନ ପାଇଁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ମୁଁ ଝାରସୁଗୁଡ଼ା ନିର୍ବାଚନରେ ଆଉ ଗୋଟେ ଥର ଛିଡ଼ା ହେବି ବିଧାୟକ ହିସାବରେ।
ଆସନ୍ତା ନିର୍ବାଚନ ପାଇଁ ପଚାରୁଛି।
ମୋର କିଛି କାର୍ଯ୍ୟକ୍ରମ ବାକି ରହିଯାଇଛି।
ତାପରେ ହେବେନି?
ତାପରେ ମୁଁ ଝାରସୁଗୁଡ଼ାରେ ବିଧାୟକ ହେବି ନାହିଁ।
ଅନ୍ୟ ଜାଗା ଆପଣ ସିଫ୍ଟ କରିବେ ଜାଗା?
ମୁଁ ଜାଣିନି କ'ଣ କରିପାରେ ନପାରେ, ସେ ଭବିଷ୍ୟତ କଥା। କିନ୍ତୁ ଏଇଟା କିନ୍ତୁ ଦୃଢ଼ତା ସହିତ ମୁଁ କହୁଛି।
ଶ୍ରୀଯୁକ୍ତ ଦାସ, ଏବେ ଅନେକ ମାନସ ମନ୍ଥନ ହେଲା କଂଗ୍ରେସ କାର୍ଯ୍ୟାଳୟରେ ଏବଂ ଆପଣ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲେ ଯେ ରାଫେଲକୁ ଆପଣ ଗୋଟେ ମୁଦ୍ଦା କରିବେ, ରାଫେଲ ସ୍କାମ୍କୁ ମୁଦ୍ଦା କରିବେ, ଭୋଟରଙ୍କ ପାଖକୁ ଯିବେ, କ'ଣ କହିବେ ଭୋଟରଙ୍କୁ?
ରାଫେଲ ହେଉଛି ଗୋଟେ ଗୁରୁତର ବିଷୟ, ଏହା ଦେଶ ପାଇଁ ଗୋଟେ ସାଂଘାତିକ ବେପାର। ଯେଉଁ ଭାରତୀୟ ଜନତା ପାର୍ଟି ସବୁବେଳେ ଡିମଡିମା ପିଟୁଥିଲା ଯେ ଦୁର୍ନୀତିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ, ଆଜି ରାଫେଲ ଇସ୍ୟୁରେ ଆମର AICC president ପାର୍ଲାମେଣ୍ଟରେ ତାଙ୍କ ମୁଖା ଖୋଲିଦେଲେ। ଗୋଟେ ଗଣତନ୍ତ୍ରରେ ସବୁଥିରୁ ବଡ଼ ଅସ୍ତ୍ର ହେଉଛି ଲୋକଙ୍କ ପାଖକୁ ଯିବା। ଗଣତନ୍ତ୍ରରେ ଆଉ କେଉଁ ବଡ଼ ଅସ୍ତ୍ର ନାହିଁ। ଦେଶ ଲଢ଼େଇରେ କ୍ଷେପଣାସ୍ତ୍ର।
ଆପଣ ଓଡ଼ିଶା ଲୋକଙ୍କୁ ରାଫେଲ ବାବଦରେ କ'ଣ ବୁଝେଇବେ?
AICCର ନିର୍ଦ୍ଦେଶ ଆସିଛି, ରାଫେଲକୁ ଗାଁ ଗାଁରେ ବୁଝାଯାଉ, ସମସ୍ତ ପଞ୍ଚାୟତ ଲେଭେଲକୁ ଯାଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉ, ଲୋକେ ଜାଣନ୍ତୁ ଏ ଭାରତୀୟ ଜନତା ପାର୍ଟି ହେଉଛି ଦୁର୍ନୀତିର ଗନ୍ତାଘର।
ଓଡ଼ିଶାରେ ଆପଣଙ୍କ ରାଜନୈତିକ ଶତ୍ରୁ ବିଜେଡି ନା ବିଜେପି?
ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଶତ୍ରୁ ହେଲା ଭାରତୀୟ ଜନତା ପାର୍ଟି ଭାରତବର୍ଷରେ।
ଇଏ ରାଷ୍ଟ୍ରୀୟ ସ୍ତରରେ।
ରାଷ୍ଟ୍ରୀୟ ସ୍ତରରେ।
ଓଡ଼ିଶାରେ?
ଓଡ଼ିଶାରେ ବିଜୁ ଜନତା ଦଳ।
ବିଜୁ ଜନତା ଦଳ। ଆପଣ ଯଦି ବିଜୁ ଜନତା ଦଳ ସହିତ ନିର୍ବାଚନ, ଆପଣ ବିଜୁ ଜନତା ଦଳ ସହିତ ଲଢ଼େଇ କରିବେ?
ନ୍ୟାଚୁରାଲି।
କାରଣ ସେମାନଙ୍କର ପତିଆରା ଅଛି, 18 ବର୍ଷ ହେଲା ସେମାନେ ଶାସନ କରୁଛନ୍ତି ଚାରିଥର ଧରିକି। ଆପଣ ଯେତେବେଳେ ବିଜେଡ଼ି ସହିତ ଲଢ଼େଇ କରିବେ, ବିଜେଡ଼ି ତ ରାଫେଲ ସହିତ କିଛି ନାହିଁ।
ମେମ୍ବର ଅଫ୍ ପାର୍ଲାମେଣ୍ଟ ଇଲେକ୍ସନ ହେବ ପାର୍ଲାମେଣ୍ଟ ପାଇଁ, ଓଡ଼ିଶା ବିଧାନସଭା ପାଇଁ ଇଲେକ୍ସନ ମଧ୍ୟ ହେବ, ଦୁଇଟା ଏକା ସାଙ୍ଗରେ ହେବ। ଏଇ ପ୍ରସଙ୍ଗ ହେବ ଦିଲ୍ଲୀ ସରକାର ପାଇଁ, ଓଡ଼ିଶାରେ ଅନ୍ୟ ପ୍ରସଙ୍ଗ ରହିଛି ବିଜୁ ଜନତା ଦଳ ପାଇଁ, ବହୁତ ପ୍ରସଙ୍ଗ ଅଛି। ମୁଁ ଆପଣଙ୍କୁ ଦୁଇ ତିନିଟା
ସ୍ପଷ୍ଟ କାହିଁ କରୁନାହାନ୍ତି ଯେ ବିଜେଡି ବିରୋଧରେ ଆପଣଙ୍କ ଏଜେଣ୍ଡା କ'ଣ?
ଏଜେଣ୍ଡା? ଆଜ୍ଞା, ଏଜେଣ୍ଡା ବହୁତ ଅଛି। ମୁଁ ଆପଣଙ୍କୁ ଦୁଇ ତିନିଟା କଥା ଅଛି।
ଇସ୍ୟୁ ତ ବହୁତ ଅଛି। ଇଏ ତ ସମସ୍ତଙ୍କୁ ଜଣା।
ମୁଁ ଆପଣଙ୍କୁ ଆଜି
ମୁଁ ଆପଣଙ୍କୁ କହୁଛି, ରତ୍ନଭଣ୍ଡାର ଇସ୍ୟୁ।
ନିଯୁକ୍ତି, ରତ୍ନଭଣ୍ଡାର ତ ଆଜ୍ଞା ଗୋଟେ ଆଜ୍ଞା ଶୁଣନ୍ତୁ, ନିଯୁକ୍ତି, ଚାଷୀ, ଆପଣଙ୍କର ହେଲା ଇରିଗେସନ।
ରତ୍ନଭଣ୍ଡାର ଚାଷ ଆଉ ଚାଷୀଙ୍କ ସମସ୍ୟା ନାହିଁ।
ଆପଣ ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ମେକ୍ ଇନ୍ ଓଡ଼ିଶା କରୁଛି। ଆପଣ ଜାଣିଛନ୍ତି ନାଓ କେତେ MOU ମାନେ ସାଇନ୍ କରିଥିଲେ? 91 ଷ୍ଟିଲ୍ ପ୍ଲାଣ୍ଟ। କେତୋଟି ଷ୍ଟିଲ୍ ପ୍ଲାଣ୍ଟ ଅଛି ଯାହାକୁ ଆଧୁନିକକୁ ଫାଷ୍ଟ କରିଥିଲେ, ତା ଏବେ ବନ୍ଦ ପଡ଼ିଛି।
ଇଏ କଥା କ'ଣ ଆପଣ ଜାଣିନାହାନ୍ତି? ମୁଁ ଜାଣିନି, କିନ୍ତୁ ଆପଣ ମୁଦ୍ଦା କାହିଁ କରୁନାହାନ୍ତି? ଆପଣ ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ, ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ ଭଳିଆ ଲଢ଼େଇ ହେବା କଥା, ଶ୍ରୀଯୁକ୍ତ ନବକିଶୋର ଦାସ, ଆପଣ କୁହନ୍ତୁ, ଆପଣ ଜଣେ ଲଢ଼ୁଆ ନେତା, ଆପଣ ଜଣେ ଅପରାଜୟ ନେତା, ଆପଣ ସନ୍ତୁଷ୍ଟ ଅଛନ୍ତି ଯେ କଂଗ୍ରେସ ଯେଉଁ ମୁଖ୍ୟ ବିରୋଧୀ ଦଳ ଭାବରେ ଯେଉଁ ଭଳିଆ ଲଢ଼େଇ କରିବା କଥା ସେ ଭଳିଆ ଲଢ଼େଇ ହେଉଛି?
ଆପଣଙ୍କୁ କିଏ କହିଲା? ଆଜ୍ଞା ଶୁଣନ୍ତୁ, ମୁଁ ଅନ୍ୟମାନଙ୍କ କଥା ଏଥିରେ ଟିପ୍ପଣୀ ଦେବିନି। As far I am concerned, ମୁଁ ଝାରସୁଗୁଡ଼ା ଜିଲ୍ଲାରେ ବରାବର ବିଜୁ ଜନତା ଦଳ ସାଙ୍ଗେ ଲଢୁଛି।
ଆପଣ ଆଉ ଆପଣ ଆଉ ଝାରସୁଗୁଡ଼ା ଜିଲ୍ଲାରେ ସୀମିତ ନୁହନ୍ତି।
ସମ୍ବଲପୁର ଜିଲ୍ଲାରେ ଲଢୁଛି। ମୁଁ ସମ୍ବଲପୁର ଜିଲ୍ଲାରେ ଲଢୁଛି।
ଆପଣ ରାଜ୍ୟର କାର୍ଯ୍ୟକାରୀ ସଭାପତି।
ଆଜ୍ଞା ଠିକ୍, କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ କଂଗ୍ରେସ ଲଢୁନାହିଁ, ମୁଁ ତ କହୁଛି ମୋ ଏରିଆରେ ତ ମୁଁ ବରାବର ଲଢ଼ିକି
ମୁଁ ଲଢୁନାହିଁ କହୁନାହିଁ। ମୁଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ ଭଳିଆ ଲଢୁଆ ମନୋବୃତ୍ତି ରହିବା କଥା କଂଗ୍ରେସର, ସିଏ ଅଛି?
ଯଦି ଆଜ୍ଞା ନାହିଁ, କରାଯିବ। ଅସୁବିଧା କଣ?
କେବେ କରିବେ?
ଆମର ଚାଲିଛି ସମୁଦ୍ର ମନ୍ଥନ।
ଆଜ୍ଞା, ଦାଣ୍ଡ ଦୁଆରେ ନିର୍ବାଚନ ଆସିକି ଛିଡ଼ା ହେଲାଣି।
ଆପଣ ଦେଖନ୍ତୁ, ଆଜି ମହାନଦୀ ଇସ୍ୟୁରେ ଆମେ ବିଜୁ ଜନତା ଦଳ ସହିତ ଆମ ଲଢ଼େଇ ହେଇଛି ନା ନାହିଁ?
ଆଉ ଆପଣ କରିବେ? କେବେ କରିବେ? କ'ଣ ଲଢ଼େଇ ହେଇଛି? ବିଜୁ ଜନତା ଦଳ ତ ଆପଣଙ୍କର କାମ କରୁଛି।
ବିଜୁ ଜନତା ଦଳ ସହିତ ଆମ ଲଢ଼େଇ ହେଇନି ମହାନଦୀ ଉପରେ?
ଆପଣଙ୍କର କାମ ଦେଖନ୍ତୁ, ବିଜୁ ଜନତା ଦଳ ମହାନଦୀ ଇସ୍ୟୁରେ ଆପଣ ଦାୟୀ କରୁଛନ୍ତି।
ଆମେ ଉଭୟଙ୍କୁ ଦାୟୀ କରୁଛୁ।
ଉଭୟଙ୍କୁ ଦାୟୀ ଦାୟୀ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ବିଭିନ୍ନ କାର୍ଯ୍ୟକ୍ରମ କରିକି ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି।
କେନ୍ଦ୍ର, ରାଜ୍ୟ। ଆଜ୍ଞା, କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯୋଉ ବିଜୁ ଜନତା ଦଳ ମାନେ 20 ବର୍ଷ ହେଲା ଶୋଇଥିଲେ, କାଲି ମହାନଦୀରେ ଯେବେଳେ ଆମର ଚେକ୍ ଡ୍ୟାମ୍ ମାନେ ହେଇ ବସିଲା, ଡ୍ୟାମ୍ ମାନେ ଏମାନେ ମାଠିଆ ପମ୍ପାରେ ଯାଇକି ପ୍ରସେସନ କଲେ ଆଜ୍ଞା।
ଆପଣ ପହଞ୍ଚି ନାହାନ୍ତି। ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ।
ଶୁଣନ୍ତୁ, ଏ ପଞ୍ଚାୟତ ନିର୍ବାଚନ, ତାପରେ ଏବେ ମହାନଦୀରେ ମିଟିଂ କରୁଛେ। ଯୋଉ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଛନ୍ତି, ଏପଟେ ମହାନଦୀରେ କୁମ୍ଭୀର କାନ୍ଦନା କରୁଛନ୍ତି, କେନ୍ଦ୍ର ଅବହେଳା କଥା କହୁଛନ୍ତି, କେନ୍ଦ୍ର ସହିତ ହାତ ମିଳାଉଛନ୍ତି, ଏହାଠୁ ବଡ଼ ଇସ୍ୟୁ ଓଡ଼ିଶାବାସୀ ପାଇଁ କ'ଣ? ମୁଁ ଆପଣଙ୍କୁ ଗୋଟେ କଥା ସ୍ୱୀକାର କରୁଛି ଆପଣଙ୍କ କଥାରେ ଯେ ଆମକୁ ଲୋକ ଗ୍ରହଣ କରୁନାହାନ୍ତି ଗୁରୁତ୍ୱର ସହିତ, ବାରମ୍ବାର ଆମ ବିରୁଦ୍ଧରେ ମତ ଦେଉଛନ୍ତି, ତାକୁ ଆମେ ମାନି ନେଇଛୁ ଏବଂ କ'ଣ ଆମେ ଖସଡ଼ା ପ୍ରସ୍ତୁତ କରୁଛୁ, କ'ଣ କଲେ ଓଡ଼ିଶା ଲୋକେ ଆମକୁ ଗ୍ରହଣ କରିବେ।
ଆଗକୁ ବି ମାଇନିଂ ସ୍କାମ୍କୁ ଆପଣ ଇସ୍ୟୁ କରିବେ?
ନ୍ୟାଚୁରାଲି ଇସ୍ୟୁ କରିବୁ।
ଶ୍ରୀକାନ୍ତ ଜେନା ସୂଚନା ଦେଇ ସାରିଛନ୍ତି ଯେ ଯେଉଁ 60ଟି ପରିବାର ଖଣି ନେଇକି ସେମାନେ ତାଙ୍କର ଯେଉଁ ଦୁର୍ନୀତି କରିଛନ୍ତି, ତା ଉପରେ ଇସ୍ୟୁ।
ଦେଶ ମାଇନିଂ ଇସ୍ୟୁ କରିବୁ। ମୁଁ କୌଣସି ପରିବାର ବିରୁଦ୍ଧରେ ଶୁଣନ୍ତୁ, ସେ ତାଙ୍କର ବ୍ୟକ୍ତିଗତ ଟିପ୍ପଣୀ ଶୁଣନ୍ତୁ, ସେ ତାଙ୍କର ବ୍ୟକ୍ତିଗତ ଟିପ୍ପଣୀ ହେଇପାରନ୍ତି, ମୋର ଆପତ୍ତି ନାହିଁ।
ନାଇଁ, ଇଏ ଆପଣଙ୍କ ଦଳର ନେତା କହିଛନ୍ତି। ଆପଣଙ୍କ ଦଳର ତୁଙ୍ଗ ନେତା କହିଛନ୍ତି। ଯିଏ ମ୍ୟାନିଫେଷ୍ଟୋ କମିଟିର ମୁଖ୍ୟ ଅଛନ୍ତି।
ମୁଁ କିନ୍ତୁ କହିଦେଉଛି, ଯେଉଁ ଲକ୍ଷେ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ଯାହା ଗରିବ ଲୋକଙ୍କର ପଇସା, ନମ୍ବର 1। ନମ୍ବର 2 ହେଉଛି ଆପଣଙ୍କର ଯେତେ ଆଜି ନିଯୁକ୍ତି କଥା ଆପଣ ଦେଖନ୍ତୁ, ନିଯୁକ୍ତି ପାଇଁ ବିଜୁ ଜନତା ଦଳ କ'ଣ କରିଛି, ଆଜି ଚାଷୀ ଆତ୍ମହତ୍ୟା ହେଉଛି, ଏ ସବୁ ଗୁଡ଼ାକୁ ନେଇକି ଆମେ ଲୋକଙ୍କ ପାଖକୁ
ମୁଁ ସେଇଥିପାଇଁ ତ ଆପଣଙ୍କୁ ପଚାରୁଛି। ଦେଖନ୍ତୁ, ଜଗନ୍ନାଥଙ୍କଠୁ ଆରମ୍ଭ କରି ଚାଷୀ ଆତ୍ମହତ୍ୟା, କୁନ୍ଦୁଲି ଘଟଣା, ବେବିନା, ଟିକିନା, ସ୍ନେହଲତା, ଅନେକ ଘଟଣା ଅଛି ଏଠି, ଚିଟଫଣ୍ଡ ଘଟଣା ଅଛି, କିନ୍ତୁ କାହିଁ କଂଗ୍ରେସ ତାକୁ ଏକ୍ସଚେଞ୍ଜ କରିପାରୁନି ଲୋକ?
ଆଚ୍ଛା, ଆପଣ ଆଉ ଗୋଟେ କଥା କାହିଁ ଭାବୁନାହାନ୍ତି? ଆମେ କହିଲେ ବି ଆପଣ ଗୋଟେ କଥା କହୁନାହାନ୍ତି, କାହିଁକି ଓଡ଼ିଶା ଲୋକେ ବିଜୁ ଜନତା ଦଳର ଗୁରୁତ୍ୱର ସହିତ ଦୁର୍ନୀତିଗ୍ରସ୍ତ ଏବଂ ଏହା ଦୁର୍ନୀତିରେ ବୁଡ଼ି ରହିଛି, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଗଣତାନ୍ତ୍ରିକ ଉପାୟରେ ଆମେ ଲୋକଙ୍କ ପାଖକୁ ସକ୍ସେସଫୁଲ ପହଞ୍ଚି ପାରୁନାହୁଁ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ଲୋକେ ବିଜୁ ଜନତା ଦଳର ଅସଲ ମୁଖା ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
କିନ୍ତୁ ବିଜୁ ଜନତା ଦଳର ନେତା ଯାହା କହୁଛନ୍ତି, ଦୁର୍ଭାଗ୍ୟର କଥା ଯେ କଂଗ୍ରେସକୁ ଲୋକେ ଏଭଳି ଭାବରେ ମାନେ ବାହାର କରିଛନ୍ତି କ୍ଷମତାରୁ ଯେ ଆଉ ଗ୍ରହଣ କରିବା ପାଇଁ ନାରାଜ।
ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳ ସ୍ୱପ୍ନ ଦେଖନ୍ତୁ ନାହିଁ। ଆପଣ ଗୋଟେ କଥା ମନେ ରଖିଥିବେ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ ଅସ୍ତ ମଧ୍ୟ ହୁଏ। ଏମାନେ 18 ବର୍ଷ ଶାସନ କଲେଣି। ଗଣତନ୍ତ୍ରରେ ବେଳେବେଳେ ଲୋକଙ୍କୁ ଭୁଆଁ ବୋଲେଇବାରେ ଏମାନେ ଓସ୍ତାଦ। ମୁଁ ଆଗରୁ କହିଛି ବିଧାନସଭାରେ।
କିନ୍ତୁ ଏଇଠି ତ ମଝି ଆକାଶରେ ସୂର୍ଯ୍ୟ ରହିଯାଇଛି।
ଆଜ୍ଞା ଶୁଣନ୍ତୁ, ମୁଁ ଆଗରୁ ବିଧାନସଭାରେ କହି ରଖିଛି ଯେ ଦେଇ ଆଣି ଚୋରି ବିଦ୍ୟା ନେଇ ଆଣି ଥୋଇ ଜାଣିଲେ ଭଲ। ବିଜୁ ଜନତା ଦଳ ଚୋରି ବିଦ୍ୟା ନେଇ ଆଣି ଥୋଇ ଜାଣିବାରେ ଏକଦମ ସିଧହସ୍ତ।
ଶ୍ରୀଯୁକ୍ତ ଦେଖନ୍ତୁ ନବକିଶୋର ଦାସ, ଆପଣ ତ ଛାତ୍ର ଜୀବନରୁ ରାଜନୀତି କରୁଥିଲେ। ବିଗତ ଦିନର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ କୁହନ୍ତୁ, ଅନ୍ୟାନ୍ୟ ନେତା କୁହନ୍ତୁ, ଆପଣ ଭାରି ଅନ୍ତରଙ୍ଗ ଥିଲେ। ଗୋଟିଏ ଘଟଣା, ଅଞ୍ଜନା ମାମଲା, ଆଜି ଆପଣଙ୍କୁ 18 ବର୍ଷ ଧରି କ୍ଷମତାରୁ ବାହାରେ ରଖିଛି। କିନ୍ତୁ ଏବେ ଦେଖନ୍ତୁ ବେବିନା, ଟିକିନା, ସ୍ନେହଲତା, କୁନ୍ଦୁଲି, କେତେ ଘଟଣା ହେଉଛି। ମୁଁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଛି ଯେ ଆପଣ ଏସବୁ ଜିନିଷ ଲୋକମାନଙ୍କ ପାଖରେ କାହିଁକି ଉତ୍ଥାପନ କରିପାରୁନାହାନ୍ତି?
ସାର୍ ଶୁଣନ୍ତୁ, ଗୋଟିଏ କଥା ମୁଁ କହୁଛି, କଂଗ୍ରେସ ଦଳ କାମ କରିବାରେ ହିରୋ, ପ୍ରଚାର କରିବାରେ ଜିରୋ। ଅଞ୍ଜନା ଘଟଣାରେ ଯଦିଓ ଆମର ସରକାର ସେଥିରେ ସମ୍ପୃକ୍ତି ନଥିଲା, ଏମାନେ ତାକୁ ଏଭଳି ଭାବରେ ପ୍ରଚାର କଲେ ଓଡ଼ିଶାରେ, ସେମାନେ ସେଥିରେ ସଫଳ ହେଲେ। ଆମେ ୟାଙ୍କ ବିରୁଦ୍ଧରେ ପ୍ରଚାର କରିକି ସଫଳ ହେଉନାହୁଁ।
ସେପ୍ଟେମ୍ବର 9 ତାରିଖ 2009, ଗୋଟେ ଜାହାଜ ବୁଡ଼ି ଘଟଣା, ଆପଣ ଠିକ୍ ବୁଝୁଥିବେ, ବ୍ଲାକ୍ ରୋଜ୍ର କଥା କହୁଛି। ଏତେ ବଡ଼ ଘଟଣା, କିନ୍ତୁ କଂଗ୍ରେସ ଆକୁ ସିରିୟସଲି ନେଲାନି।
କେମିତି ସିରିୟସ୍ ହେଲା? ଆମର CLP leader Narasingha Mishra ଦେଖିଛନ୍ତି, ଦାବି କରିଛନ୍ତି CBI inquiry ପାଇଁ।
କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଯେଉଁ ଷ୍ଟ୍ରେଚରରେ, ଯେଉଁ ଗୁରୁତ୍ୱର ସହିତ ସେ କଥାକୁ ଉଠେଇବା କଥା, ତାକୁ ଉଠେଇଲେନି। ଏବେ ବିଜେପି ବାଲା ଆପଣଙ୍କଠୁ ହାଇଜ୍ୟାକ୍ କରିନେଲେ।
ବିଜେପି ବାଲା ବି କୁମ୍ଭୀର କାନ୍ଦନା କରୁଛନ୍ତି, ବିଜୁ ଜନତା ଦଳ ବି କୁମ୍ଭୀର କାନ୍ଦନା କରୁଛନ୍ତି। ବିଜୁ ଜନତା ଦଳ ଏପଟେ କେନ୍ଦ୍ର ଅସହାୟ କହୁଛନ୍ତି, କିନ୍ତୁ ସେପଟେ ତାଙ୍କୁ ସାହାଯ୍ୟ ଦେଉଛନ୍ତି। ଇଏ ଆଜ୍ଞା ରାମ ଶ୍ୟାମ, ବୁଝିଲେ, ରାମ ଆଣ୍ଡ ଶ୍ୟାମ। କିନ୍ତୁ କଂଗ୍ରେସ ଦଳ, ମୁଁ ଆପଣଙ୍କୁ ଆଜି ବି କହି ରଖୁଛି, ଓଡ଼ିଶାରେ ନିଶ୍ଚୟ ଲୋକମାନଙ୍କ ପାଖକୁ ଯିବ ଭାରତୀୟ ଜନତା ପାର୍ଟିର ଦୁର୍ନୀତି କଥା, ବିଜୁ ଜନତା ଦଳ ଯେଭଳି ଓଡ଼ିଶା ବିରୋଧୀ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରାଇବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଗରୁ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପଚାରୁଥିଲେ ଯେ ଆପଣ PCC ରେସ୍ରେ ଅଛନ୍ତି, ଆପଣଙ୍କୁ ଗୋଟିଏ ବଢ଼ିଆ ଉତ୍ତର ଥିଲା ଯେ ମୁଁ ଓଡ଼ିଶା ଦେଖିନି, ପର୍ଟିକୁଲାର ଦୁଇଟି ଜାଗାର କଥା କହୁଥିଲି, ମୁଁ ଜଗତସିଂହପୁର ଦେଖିନି, ମୁଁ କେନ୍ଦ୍ରାପଡ଼ା ଦେଖିନି, ତେଣୁ ମୁଁ ବର୍ତ୍ତମାନ PCC ରେସ୍ରେ ନାହିଁ, PCC ହେବିନି। କିନ୍ତୁ ଆପଣ ସେତେବେଳେ ଗୋଟିଏ କଥା କହୁଥିଲେ, ଯଦି ପଶ୍ଚିମ ଓଡ଼ିଶା ଦାୟିତ୍ୱ ମୋତେ ଦିଆଯାଏ ତାହେଲେ ମୁଁ କରିକି ଦେଖିବି। ଏବେ ଦାୟିତ୍ୱ ମିଳିଛି, କ'ଣ କାର୍ଯ୍ୟକ୍ରମ ଅଛି?
ସବୁଥିରୁ ବଡ଼ ଇସ୍ୟୁ କ'ଣ ଜାଣିଛନ୍ତି? ମହାନ୍ତି କମିଶନ ରିପୋର୍ଟ ଆଜି ବଜାରରେ ବୁଲିଲାଣି। ମୁଁ ବିଧାନସଭାରେ ବାରମ୍ବାର ଉପସ୍ଥାପିତ କରୁଛି ଚାଷୀମାନଙ୍କର ମରୁଡ଼ି କଥା, ଇନ୍ସୁରାନ୍ସ ପଇସା। ଆପଣ ଦେଖନ୍ତୁ, ଆପଣ ଏରିଆର ବି ସବୁ ଇନ୍ସୁରାନ୍ସ ପଇସା ଆଜି ପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ପାଇନାହାନ୍ତି। ଏବଂ ସ୍ୱାସ୍ଥ୍ୟ କଥା, ପିଇବା ପାଣି କଥା, କମ୍ୟୁନିକେସନ୍ କଥା, ସବୁଥିରୁ ବଡ଼ କଥା ହାଇକୋର୍ଟ ବେଞ୍ଚରେ ଆମର ଓକିଲ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଦ୍ୱିତୀୟରେ ଆପଣ ଦେଖନ୍ତୁ ଯେ ଆମର
କିନ୍ତୁ ଆପଣ ଗୋଟେ ଜିନିଷ କହିପାରିବେ, ଯଦି କଂଗ୍ରେସ ସରକାରକୁ ଆସେ ହାଇକୋର୍ଟ ବେଞ୍ଚ ହେବ?
ନିଶ୍ଚୟ।
ଏଇଟା ଦୃଢ଼ତାର ସହିତ କହୁଛନ୍ତି?
ଦୃଢ଼ତାର ସହିତ କହୁଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବ?
ଆମେ ଦୃଢ଼ତାର ସହିତ କହୁଛୁ, ଯଦି କଂଗ୍ରେସ ସରକାରକୁ ଆସେ ହାଇକୋର୍ଟ ବେଞ୍ଚ ନିଶ୍ଚୟ ପଶ୍ଚିମ ଓଡ଼ିଶାରେ ହେବ।
ଇଏ ଖୋଲା କଥା, ଖୋଲିକି କହୁଛନ୍ତି ଯେ ହାଇକୋର୍ଟ।
ଖୋଲିକି କହୁଛୁ, ହୃଦୟ ସହିତ କହୁଛି, ହେବା ଉଚିତ।
ଆପଣ ଆଉ ଲୋକଙ୍କ ଭିତରେ କଳି ଲଗେଇବେନି ତ?
ନାଇଁ, ଆମେ ତାଙ୍କୁ ଛାଡ଼ିଦେବୁ, ଯୋଉଠି ଚାହିଁବେ ସେମାନେ କରିପାରିବେ।
ଆପଣ ନୂଆ କମିଶନ ବସେଇବେନି ତ?
ନା, କିଛି କମିଶନ ବସିବନି।
ସେଇ ଯଶବନ୍ତ ସିଂ କମିଶନ, ସେଇ ଯେଉଁ ୱାନ୍ ମ୍ୟାନ୍ କମିଶନ ହେଇଥିଲା, ଯଶବନ୍ତ ସିଂ କମିଶନ, ତାକୁ ନେଇ
ପଶ୍ଚିମ ଯଦି କଂଗ୍ରେସ ସରକାରକୁ ଆସେ, ଆଜ୍ଞା ମୁଁ କମିଶନକୁ ବିଶ୍ୱାସ କରେନି। ମହାନ୍ତି କମିଶନ ରିପୋର୍ଟ ବାଜାରରେ ବୁଲିଲାଣି, ଆଞ୍ଚଳିକ ବିଷମତା ବାରମ୍ବାର ବିଧାନସଭାରେ କଲି, କେହି କରୁନାହାନ୍ତି।
ହୁଁ ହୁଁ ଆପଣ ତ ଆଗକୁ କାର୍ଯ୍ୟକ୍ରମ କରିବେ, କିନ୍ତୁ ବିଗତ ଦିନରେ ବି ଆପଣଙ୍କୁ ଦାୟିତ୍ୱ ମିଳିଥିଲା?
ମୋତେ ବିଗତ ଦିନରେ ମୋତେ ମିଳିନଥିଲା କେବେ, ନା କେବେ ବିଜେପୁର ମିଳିଥିଲା ବିଲକୁଲ ନଥିଲା।
ମିଳିନଥିଲା? ବିଜେପୁର ନିର୍ବାଚନରେ ଆପଣଙ୍କୁ ଦାୟିତ୍ୱ ମିଳିନଥିଲା? ଆପଣଙ୍କୁ ଟିକେଟ୍ କିଏ ପାଇବ, ଆପଣ ଯାଇକି 2 ରାଉଣ୍ଡ ମିଟିଂ କଲେ, ତାପରେ ଆପଣଙ୍କୁ ଦେଖା ମିଳିନଥିଲା ଆପଣଙ୍କର।
ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦିଏ ଯେ ବିଜେପୁର ବାଇ ଇଲେକ୍ସନରେ ମୋ ରେକମେଣ୍ଡେସନକୁ ବେଖାତିର କରିକିରି ଟିକେଟ୍ ଦିଆଯାଇଥିଲା।
ଏଇଟା ସ୍ପଷ୍ଟ ଭାବରେ କହିବେ, ଇଏ ଖୋଲା କଥା। ଓ ଆପଣ ଅନ୍ୟ ଲୋକଙ୍କ ପାଇଁ?
ୟେସ୍, ମୁଁ ପ୍ରଣୟ ସାହୁ ପାଇଁ କେବେ କହିନଥିଲି। ଏବଂ ଗୋଟେ କମିଟି ହେଇଥିଲା ଯେଉଁଥିରେ ପୂର୍ବତନ ହେମାନନ୍ଦ ବିଶ୍ୱାଳ, ଭକ୍ତ ଦାସ, ଜଗନ୍ନାଥ ପଟ୍ଟନାୟକ, ନବ ଦାସ, ଶରତ ପଟ୍ଟନାୟକ ଥିଲେ। ଆମର ରେକମେଣ୍ଡେସନଟାକୁ ଖାତର ନ କରିକି ସେମାନେ ଟିକେଟ୍ ଦେଇଥିଲେ। ମୁଁ ସେଥିରେ ପ୍ରତିବାଦ କରିଥିଲି ଏବଂ ଗୋଟିଏ ଦିନ ମଧ୍ୟ ମୁଁ ପ୍ରଚାର କରିବାକୁ ଯାଇନି ସେଥିରେ।
ହଁ, ଯାଇନାହାନ୍ତି ଆପଣ, ଦେଖା ମିଳିନଥିଲା।
ୟେସ୍, ସେଇଥିରେ ଆପଣଙ୍କର CLP leader ଯାଇଥିଲେ, ନିରଞ୍ଜନ ବାବୁ ଯାଇଥିଲେ, ସବୁ ଲିଡର ଯାଇଥିଲେ।
ଯିଏ ଗଲେ କ'ଣ ହେବ, ଯେଉଁଠି ଆପଣ ଅପରାଜୟ ଥିଲେ ସେଇଠି ଅମାନତ ହରାଇଦେଲେ।
ହଁ, ମୁଁ ଯାଇନି, ଗୋଟେ ଦିନ ଯାଇନି ପ୍ରତିବାଦ କରିକି। ତାର କାରଣ ହେଲା ଯେ ସେଇ ଟିକେଟ୍ରେ ମୁଁ ଜାଣିଥିଲି, ଯଦି ମୁଁ ଗ୍ୟାରେଣ୍ଟି ସହିତ ଦେଉଛି, ଯଦି ଆମ ରେକମେଣ୍ଡେସନ କମିଟି ରେକମେଣ୍ଡେସନ ହେଇଥାନ୍ତା, କଂଗ୍ରେସ ଭଲ କରିଥାନ୍ତା।
ଯଦି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି ଯେ ଆପଣ 5 ବର୍ଷ ଧରିକି ଆପଣ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ନିଭାଉଛନ୍ତି, କିନ୍ତୁ ଏବେ ଲୋକ ଗୋଟେ ଗ୍ରହଣ କରିବା ଅବସ୍ଥାରେ ଆସିଗଲେଣି, ପଞ୍ଚାୟତ ନିର୍ବାଚନ ପରଠାରୁ 2 ନମ୍ବର ଦଳ ହୋଇଯାଇଛି ବିଜେପି। 2009ରୁ ଆପଣଙ୍କ ଭୋଟ ପ୍ରତିଶତ କମୁଛି ଧୀରେ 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 ଧୀରେ। ଏ ସବୁ ଜିନିଷକୁ କ'ଣ ଏମିତି ଆପଣ ଗୋଟେ ମିରାକିଲ୍ କରିବେ, କରିସ୍ମା କରିବେ ଯେ ଲୋକେ କଂଗ୍ରେସକୁ ଗ୍ରହଣ କରିବେ, କଂଗ୍ରେସ ସଫଳ ହେବ, କଂଗ୍ରେସ ସରକାର କରିବ?
ଆଜ୍ଞା ଶୁଣନ୍ତୁ, ଏ କଥା ମୁଁ ସ୍ୱୀକାର କରୁଛି, ପଞ୍ଚାୟତ ଇଲେକ୍ସନରେ ଆମର କିଛି ତ୍ରୁଟି ରହିଯାଇଥିଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟିକୁ ଭାରତର ସମସ୍ତ ଜନସାଧାରଣ ଜାଣିସାରିଲେଣି। କଂଗ୍ରେସ ଟାଇମ୍ରେ ଆପଣ ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ, Right to Information Act, National Health Rural Mission, ଜଙ୍ଗଲ ଜମି ଅଧିକାର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆମେ ନେଇଛୁ। କିନ୍ତୁ ମୁଁ ଆଗରୁ କହିଛି, କଂଗ୍ରେସ କାମ କରିବାରେ ହିରୋ, ପ୍ରଚାରରେ ଜିରୋ। ଆଜି ଦେଖନ୍ତୁ, ଯେଉଁ ଆମ୍ବୁଲାନ୍ସରେ ଲେଖା ହେଇଥିଲା ଭାରତ ସରକାର, ଏଇ 2 ଟଙ୍କିଆ ଚାଉଳ, ସବୁଥିରେ କଂଗ୍ରେସ ସରକାର ହାତ ରହିଛି, କିନ୍ତୁ ଆମେ ପ୍ରଚାର କରିପାରୁନଥିଲୁ। ଆଜି ଆମର ସମସ୍ତ କାର୍ଯ୍ୟକ୍ରମକୁ
ଆପଣଙ୍କର ଗାଁ ଗାଁରେ ମାଳ ମାଳ କର୍ମୀ, ଜିଲ୍ଲାରେ ମାଳ ମାଳ ନେତା ଅଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଏସବୁ ଜିନିଷ ପହଞ୍ଚି ପାରୁନାହାନ୍ତି।
ଏକଥା ସ୍ୱୀକାର କରୁଛି ମୁଁ, କିଛି ତ ତ୍ରୁଟି ରହିଛି, ନହେଲେ ଆମକୁ ବାରମ୍ବାର ଲୋକେ କାହିଁ ପ୍ରତ୍ୟାଖ୍ୟାନ କରୁଛନ୍ତି? ଆମର ଭୁଲ କୋଉଠି ରହିଛି, ସେ ଭୁଲକୁ ସୁଧାରିବା ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରିଛୁ। ମୁଁ ଆପଣଙ୍କ ସାଙ୍ଗରେ ସ୍ୱୀକାର କରୁଛି, କିନ୍ତୁ 2019 କଂଗ୍ରେସର ବିଜୟ।
ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ବାରମ୍ବାର ତ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନବ ଦାସକୁ କରୁନାହାନ୍ତି। କାରଣ ମୋଦିଙ୍କ ହାୱା ସତ୍ତ୍ୱେ ନବୀନ ପଟ୍ଟନାୟକ ନିର୍ବାଚନ ଜିତିଥିଲେ, ସରକାର କଲେ। ଆଉ ମୋଦି ଆଉ ନବୀନ ପଟ୍ଟନାୟକ ଉଭୟ ହାୱା ସତ୍ତ୍ୱେ ନବ ଦାସ ବାରମ୍ବାର ଇଲେକ୍ସନ ଜିତୁଛନ୍ତି। ଏ ଯେଉଁ ଅପରାଜୟର ମନ୍ତ୍ର, ଇଏ ଟିକେ କଂଗ୍ରେସକୁ ଫୁଙ୍କୁ ନାହାନ୍ତି?
ଏ ମୋର ବିଜୟ ମୋର ଝାରସୁଗୁଡ଼ାବାସୀଙ୍କର ମୋର ପ୍ରତି ଆଶୀର୍ବାଦ ଏବଂ ସେମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ସେ ଜିଲ୍ଲାର ଯେଭଳି ଭାବରେ ମୋତେ ବିଶ୍ୱାସ କରୁଛନ୍ତି, ମୁଁ ତାଙ୍କ ପାଖରେ ସବୁବେଳେ ନତମସ୍ତକ ହେଇକି ଝାରସୁଗୁଡ଼ାବାସୀଙ୍କୁ ନମସ୍କାର କରୁଛି। ଆଗାମୀ ଦିନରେ ମଧ୍ୟ ଝାରସୁଗୁଡ଼ା ପଶ୍ଚିମ ଓଡ଼ିଶାର ସମସ୍ତ ଲଢ଼େଇ ପାଇଁ ବିଧାନସଭାଠୁ ନେଇ ସରକାର ପାଖରେ ମୋର ଲଢ଼େଇ ଚାଷୀ, ଶ୍ରମିକ ସମସ୍ତଙ୍କ ପାଇଁ ଜାରି ରହିବ।
ଆପଣ ଦେଖନ୍ତୁ, ଆପଣଙ୍କର ଦାୟିତ୍ୱ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଆପଣ ଦକ୍ଷିଣ ଓଡ଼ିଶାର କନ୍ଦଳ ବି ତୁଟଉଛନ୍ତି।
ଆଜ୍ଞା, ଯେତେବେଳେ ଆମକୁ ହାଇକମାଣ୍ଡ ବହୁତ ଦାୟିତ୍ୱ ଦିଏ, ଆମେ ଶୃଙ୍ଖଳିତ କର୍ମୀ ସବୁ ତାକୁ ଆମକୁ ନେବା ପାଇଁ ହେବ।
ମୁଁ ଏଇଥିପାଇଁ ପଚାରିଲି ଯେ ଆଗକୁ ଏ କନ୍ଦଳ ତୁଟିବ ତ?
ଆମର କନ୍ଦଳ ନଥିଲା, ଯଦି କିଛି ମନୋମାଳିନ୍ୟ ଅଛି ନିଶ୍ଚିତ ଭାବରେ ତୁଟିବ।
କଂଗ୍ରେସ ଉଠିବ?
କଂଗ୍ରେସ ଉଠିବ, ଓଡ଼ିଶା ହସିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ନବକିଶୋର ଦାସ। ଆପଣ ଆସିକି ଆମ ସହିତ ଆଲୋଚନା କଲେ, ଅନେକ ସମୟ ଦେଲେ, ଖୋଲିକି କଥା କହିଲେ ଏବଂ ଆଗାମୀ ନିର୍ବାଚନରେ ଆପଣ ଯେଉଁ ଇସ୍ତାହାର ତିଆରି କରିବେ ତାର କିଛି ଅଂଶ ମଧ୍ୟ ଆପଣ ଖୋଲା କଥାରେ ଖୋଲିକି କହିଛନ୍ତି। ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ଥିଲେ ଏବଂ କଂଗ୍ରେସର ଅନେକ ଜିନିଷ ଖୋଲିକି କହିଛନ୍ତି, କିନ୍ତୁ ଗୋଟେ ଜିନିଷ ଦୃଢ଼ତାର ସହିତ କହିଛନ୍ତି ଯେ ଆଗକୁ ମନାନ୍ତର ମତାନ୍ତର ରହିବନି, କନ୍ଦଳ ତୁଟିବ, କଂଗ୍ରେସ ଉଠିବ, ଓଡ଼ିଶା ହସିବ, କେବଳ ସମୟକୁ ଅପେକ୍ଷା। ଆଜି ଖୋଲା କଥାରେ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।